ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଲୀନା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଲୀନା କିଚେନ୍କୁ। ଆଜି ମୋ କିଚେନ୍ରେ ହେବାକୁ ଯାଉଛି ବାହାଲ ମାଛର ଗୋଟେ ରେସିପି। ଦେଖନ୍ତୁ, ମୁଁ ସେଥିପାଇଁ ବାହାଲ ମାଛ ନେଇଛି, ତାକୁ ସଫା କରି ଭଲ ଭାବରେ ଧୋଇ ନେଇ ରଖିଛି। ଏବେ ଚାଲନ୍ତୁ ଏଥିରେ ଲୁଣ ଆଉ ହଳଦୀ ଗୋଳେଇ ନେବା। ଏବେ ଏଥିରେ ହଳଦୀ ପକାଇ ନେବା, ସ୍ୱାଦ ଅନୁସାରେ ଲୁଣ ପକାଇ ନେବା। ଏବେ ୟାକୁ ଭଲ ଭାବରେ ଗୋଳେଇ ନେବା। ଏବେ ମାଛକୁ ଲୁଣ ହଳଦୀ ପକାଇ ଭଲ ଭାବରେ ଗୋଳେଇ ନେଲେ। ଏବେ ୟାକୁ କିଛି ସମୟ ଏମିତି ଛାଡ଼ିଦେବା ଆଉ ମାଛ ପାଇଁ ମସଲା ପ୍ରସ୍ତୁତ କରିବା। ମସଲାରେ ନେଇଛି ଗୋଟେ ପିଆଜ, ଛୋଟ ଛୋଟ କରି କାଟି ନେଇଛି। କିଛି ରସୁଣକୁ ଚୋପା ଛଡ଼େଇ ନେଇଛି। 1 ଇଞ୍ଚ ଅଦାକୁ ଛୋଟ ଛୋଟ କରି କାଟି ନେଇଛି। 3ଟା ଶୁଖିଲା ଲଙ୍କା ନେଇଛି, ଅଳ୍ପ ଟିକେ ଜିରା ନେଇଛି। ଏବେ ଚାଲନ୍ତୁ ଏସବୁକୁ ଶିଳରେ ବାଟି ନେବା। ଏବେ ମସଲାକୁ ଭଲ ଭାବରେ ଚିକଣ କରି ବାଟି ନେଇଛି। ଏବେ ଚାଲନ୍ତୁ ମାଛ ଭାଜିବା। ଏବେ ମାଛ ଭାଜିବା ପାଇଁ କଢ଼ାକୁ ଚୁଲି ଉପରେ ବସେଇ ନେଇଛି। କଢ଼ାକୁ ଭଲ ଭାବରେ ଗରମ ହେବା ପାଇଁ ଛାଡ଼ିବା। ଭଲ ଭାବରେ ଗରମ ନହେଲେ ମାଛ ସବୁ ଭାଙ୍ଗି ଯାଇପାରେ। ଏବେ କଢ଼ା ଭଲ ଭାବରେ ଗରମ ହେଇଗଲାଣି। ଏବେ ସେଥିରେ ପକାଇଦେବା ତେଲ। ଏବେ ତେଲ ବି ଭଲ ଭାବରେ ଗରମ ହେଇଗଲାଣି। ଏବେ ସେଥିରେ ପକାଇଦେବା ମାଛ। ଏବେ ମାଛ ସବୁକୁ କଢ଼ାରେ ପକାଇ ନେଲେ। ଏବେ ଗୋଟେ ସାଇଡ଼୍ ଲାଲ ହେବା ପର୍ଯ୍ୟନ୍ତ ଭାଜିବା। ଏବେ ମାଛ ସବୁ ଗୋଟେ ସାଇଡ଼୍ ଲାଲ ହେଇ ଭାଜି ହେଇଗଲାଣି। ଏବେ ୟାକୁ ନଉଟେଇ ଦେବା। ଏବେ ମାଛ ସବୁକୁ ନଉଟେଇ ନେଲେ। ଏବେ ଆଉ ଗୋଟେ ସାଇଡ଼୍ ଲାଲ ହେବା ପର୍ଯ୍ୟନ୍ତ ଛାଡ଼ିବା, ଏମିତି ମାଛକୁ ଭାଜିବା। ଏବେ ମାଛ ସବୁ ଭଲ ଭାବରେ ଲାଲ ହେଇକି ଭାଜି ହେଇଗଲାଣି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଏବେ ଚାଲନ୍ତୁ ୟାକୁ ଗୋଟେ ଜାଗାକୁ କାଢ଼ି ଆଣିବା। ଏବେ ମାଛ ସବୁକୁ ଭଲ ଭାବରେ ଭାଜି ନେଇ ଗୋଟେ ଜାଗାକୁ କାଢ଼ି ନେଇଛି। ଏବେ ସେହି ତେଲରେ ବାଟି ରଖିଥିବା ମସଲାକୁ ଦେଇଦେବା। ଏବେ ସେଇ ମସଲାରେ ପକାଇଦେବା ହଳଦୀ ଗୁଣ୍ଡ, ଅଳ୍ପ ଟିକେ ଲୁଣ, କଲର୍ ପାଇଁ ପକାଇଦେବା ଲଙ୍କା ଗୁଣ୍ଡ। ଏବେ ଏସବୁକୁ ଭଲ ଭାବରେ ମିଶାଇ ନେବା ଆଉ ମସଲାକୁ କିଛି ସମୟ ଏମିତି କଷିବା। ଏବେ ମସଲା ଭଲ ଭାବରେ କଷି ହେଇଗଲାଣି। ଏବେ ସେଥିରେ ଦେଇଦେବା କଟା ଟମାଟୋ 2ଟା। ଏବେ ମସଲା ସହିତ ଟମାଟୋକୁ ବି ଭଲ ଭାବରେ କଷି ନେବା। ଏବେ ଟମାଟୋ ମସଲା ଭଲ ଭାବରେ କଷି ହେଇଗଲାଣି। ଏବେ ସେଥିରେ ଦେଇଦେବା ପାଣି। ଆଉ ସେଥିରେ 2 ଖଣ୍ଡ ଆମ୍ବୁଲ ପକାଇଦେବା। ଆମ୍ବୁଲ ପକାଇଦେଲେ ମାଛର ଟେଷ୍ଟ ବହୁତ ବଢ଼ିଯିବ। ଏବେ ଏଇ ପାଣିକୁ ଭଲ ଭାବରେ ଫୁଟିବା ପାଇଁ ଛାଡ଼ିବା। ଏବେ ପାଣି ଭଲ ଭାବରେ ଫୁଟିଗଲାଣି। ଏବେ ସେଥିରେ ଭାଜି ରଖିଥିବା ମାଛକୁ ପକାଇଦେବା। ଏବେ ମାଛକୁ ବି ପାଣି ସହିତ ଭଲ ଭାବରେ ଫୁଟିବାକୁ ଛାଡ଼ିବା। ଏବେ ବାହାଲ ମାଛ ତରକାରୀ ପ୍ରସ୍ତୁତ ହେଇଯାଇଛି। ଦେଖନ୍ତୁ କେମିତି ହେଇଛି। ଏବେ ଚାଲନ୍ତୁ ୟାକୁ ଗୋଟେ ଜାଗାକୁ କାଢ଼ି ନେବା। ଏବେ ମାଛ ତରକାରୀ ପ୍ରସ୍ତୁତ ହେଇଯାଇଛି। ଦେଖନ୍ତୁ, ମୁଁ ଗୋଟେ ଜାଗାକୁ କାଢ଼ି ଆଣିଛି। ଆପଣମାନେ ତ ଦେଖିଲେ ମୁଁ କେମିତି ମାଛ ତରକାରୀ ବନେଇଲି। ଆପଣମାନେ ବି ଏଇ ପ୍ରୋସେସ୍ରେ ବାହାଲ ମାଛକୁ ତରକାରୀ ବନେଇ ଖାଆନ୍ତୁ।
କମେଣ୍ଟରେ ଜଣାନ୍ତୁ କେମିତି ଲାଗିଲା। ଯଦି ଭିଡ଼ିଓଟି ଭଲ ଲାଗେ, ଲାଇକ୍, ସେୟାର, କମେଣ୍ଟ କରିବେ। ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ରହୁଛି, ପୁଣି ଦେଖା ହେବ ନେକ୍ସଟ ରେସିପିରେ। ଧନ୍ୟବାଦ।